ବନ୍ଧୁ, ଲାଇଭ୍ ସ୍ଲିପିଂ ପରେ ଏବେ ଲାଇଭ୍ ସୁଇମିଂ। ଆପଣ କହିବେ, କୋଉଠି ସୁଇମିଂ କିଏ କରୁଛି? ଅଲିମ୍ପିକ୍ ପାଇଁ ଆଜ୍ଞା? କୋଉଥିପାଇଁ ଆମେ ଆପଣଙ୍କୁ ସେତେ କଥା କହିପାରିବୁନି, ଆପଣଙ୍କୁ ଦେଖେଇଦେବୁ। ଆପଣ ଖାଲି ଦେଖନ୍ତୁ ଆଉ ଚିହ୍ନନ୍ତୁ। ଆପଣ କହିଦେଇ ପାରନ୍ତି, ହଁ, ଇଏ ବା ଭାଇନା ଆମର ମନ୍ତ୍ରୀ ଅଶୋକ ପଣ୍ଡା। ଠିକଣା ଲୋକ, ଠିକଣା ଜାଗାରେ ଠିକଣା କାମରେ ନାଗିଛନ୍ତି। ଏତେ କଥା କୁହନ୍ତୁ ନାହିଁ। ଜଳ କ୍ରୀଡ଼ା। ମନ୍ତ୍ରୀ କୁଆଡ଼େ କେଦାର ଗୌରୀରେ କେଦାର କୁଣ୍ଡର ପାଣିର ମାନ ପରୀକ୍ଷା କରୁଛନ୍ତି, ବୁଝିପାରୁଛନ୍ତି ତ? ନାଇଁ, ପ୍ରମାଣପତ୍ର ଗୋଟାଏ ମିଳିଛି ଯେ ଇଏ ପାଣି କୁଆଡ଼େ ଭଲ, କିନ୍ତୁ ସିଏ ପା ଲୋକାଲ ମନ୍ତ୍ରୀ, ଲୋକାଲ ବିଧାୟକ, ମନ ମାନିଯିବ କି ଏମିତି? ସେ ନିଜେ ଗାଧେଇକିନା ପରୀକ୍ଷା କରିବେ କେତେ ଭଲ କେତେ ଖରାପ। ଆରେ ନହେଲେ ପଛନ୍ତେ ଲୋକ ଯେଉଁ ଖେଞ୍ଚାଣିଆ କଥା କହିଦେଉଛନ୍ତି, ହଠାତ୍ କହିଦେବେ ସରକାର ପାଣିରେ ପଇସା ଖର୍ଚ୍ଚ କରିଦେଲେ, ଦିଅ କୁଣ୍ଡେଇ ହେଲା ଆମର। ମନ୍ତ୍ରୀ ଏଗୁଡ଼ାକ ସବୁ ସମ୍ଭାଳିବେ ନାହିଁ, ସ୍ୱୟଂ ଡୁବକି ମାଇଲେ ପାଣି ଭିତରେ। ଭାଇନା ଆମର ଦୋଳାୟମାନ ହାଉଲା ମାରୁଛନ୍ତି। ଓ ଭାଇନା, କେମିତି ନାଗୁଛି?
ଗୋଡ଼ ଲଗାଉନାହାନ୍ତି, ଗୋଡ଼ ଲଗାନ୍ତୁ।
ଭାଇନା କହିଲେ ହେଇଗଲା, ମାନେ ପୁରା ଶାନ୍ତି। ଇଏ ଗୋଟାଠୁ ଭଲ। ଭାଇନା ଆମର ପରଖି ଦେଲେ, ପାଣିକି ପ୍ରମାଣପତ୍ର ଦେଇଦେଲେ, ଶହେରୁ ଶହେ ଗଲା, ଖେଳ ଖତମ। ଏଠାଇ ଗୋଟାଏ ଗୁଳିରେ ଭାଇନା ଡବଲ ଶିକାର କରିଛନ୍ତି। ପାଣିକି ପରଖିଲେ, ନିଜର ଦିହ ମୁଣ୍ଡ ବି ଥଣ୍ଡା କରିଦେଲେ। ଓ କି ଶାନ୍ତି କିରେ! ଭାଇନାଙ୍କର ପାରା ପୁରା ଉର୍ଦ୍ଧ୍ୱଗାମୀରୁ ନିମ୍ନଗାମୀ ହେଇଯାଇଥିବ। ଆଉ ସରକାରୀ କାମରେ କି ପ୍ରେସର, ବାଇଆ କରିଦେବ ସିଏ କାମ। ହଁ, ଅଶୋକ ଭାଇନାଙ୍କର ସବୁ ପ୍ରେସର ଏଠି ରିଲିଜ୍ ହେଇଗଲା, ଆମ୍ଭେ ଭାରି ଖୁସି। ଯାହା କୁହନ୍ତୁ ଆଜ୍ଞା, ଅଶୋକ ଭାଇନାଙ୍କର ଏଇ ଗୁଣଟି ଭାରି ବଢ଼ିଆ, ଭେରି ଭେରି ପ୍ରାକ୍ଟିକାଲ। ଯାହା କହିବେ ଭାବିଚିନ୍ତି, ଯାହା କରିବେ ଭାବିଚିନ୍ତି। ଏଠି ଯେମିତି ଭାବିଚିନ୍ତି କି ପାଣିରେ ପଶିଲେ ନା ଆଉ ଭାଇନା ଏମିତି ଭାବିଚିନ୍ତି କାମ ସବୁ କରନ୍ତୁ।